ଟୀକାକରଣ ପରେ କରୋନା ମହାମାରୀ ଭୟରୁ ମୁକ୍ତି ପାଇଛି ଭାରତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିଭିନ୍ନ ଭାରିଆଣ୍ଟ ଦେଶରେ ଚିହ୍ନଟ ହେବା ସହ ସଂକ୍ରମଣ ମଧ୍ୟ କରୁଥିବା ରେକର୍ଡ କରାଯାଉଛି। ଏହାମଧ୍ୟରେ କରୋନାର ଆଉ ୨ ନୂଆ ଭାରିଆଣ୍ଟ କେପି.୧ ଏବଂ କେପି.୨ ଦେଶରେ ପାଦ ଥାପିଛନ୍ତି। ସିଙ୍ଗାପୁର ପରେ ଭାରତରେ ଏଣ୍ଟ୍ରି କରିଛନ୍ତି କରୋନାର ନୂଆ ଭାରିଆଣ୍ଟ। ତେବେ ଏଗୁଡ଼ିକ ଜେଏନ୧ର ସବ୍ ଭାରିଆଣ୍ଟ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୋଭିଡର ନୂଆ ଭାରିଆଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରିପୋର୍ଟରୁ ଜଣାଯାଇଛି ଯେ, କୋଭିଡର ନୂଆ ଭାରିଆଣ୍ଟ କେପି.୧ ଏବଂ କେପି.୨ ମାମଲା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଭୟ ଖେଳିଯାଇଛି। କିନ୍ତୁ ଏହାକୁ ନେଇ ଭୟଭୀତ ନ ହେବାକୁ କୁହାଯାଇଛି। ଏଥିରେ ଦ୍ରୁତ ଗତିରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏହା ହେଉଛି ଏସଆରଏସ-ସିଓଭି-୨ ପରି ଜୀବାଣୁଙ୍କର ପ୍ରାକୃତିକ ଆଚରଣ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ କରୋନାର ଏହି ନୂଆ ଭାରିଆଣ୍ଟ ମାମଲା ଚିହ୍ନଟ ହୋଇଛି। ଦେଶର ମୋଟ ୭ଟି ରାଜ୍ୟରୁ 34ଟି କେପି.୧ ମାମଲା ଚିହ୍ନଟ ହୋଇଥିବା ଜାଣିବାକୁ ମିଳିଛି। ଏଥିରେ ମହାରାଷ୍ଟ୍ରରୁ ସର୍ବାଧିକ ୪ ଜଣ ରହିଥିବା ବେଳେ ଗୁଜୁରାଟ ଏବଂ ରାଜସ୍ଥାନରୁ ୨ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାବ୍ୟତୀତ ହରିୟାଣା, ଉତ୍ତରାଖଣ୍ଡ ଏବଂ ଗୋଆ ଆଦି ରାଜ୍ୟରୁ ଜଣେ ଲେଖାଏଁ ସଂକ୍ରମିତକୁ ଚିହ୍ନଟ କରାଯାଇଛି। ସେହିପରି କେପି.୨ ଭାରିଆଣ୍ଟରେ ଦେଶରେ ମୋଟ 290 ମାମଲା ରେକର୍ଡ ହୋଇଥିବା ବେଳେ ମହାରାଷ୍ଟ୍ରରୁ ସର୍ବାଧିକ 148 ଆକ୍ରାନ୍ତ ରହିଛନ୍ତି ଏବଂ ଓଡ଼ିଶାର 17 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ପଶ୍ଚିମବଙ୍ଗରୁ 36, ଗୁଜୁରାଟରୁ 23, ରାଜସ୍ଥାନରୁ 21, ଓଡ଼ିଶାରୁ 17 ଏବଂ ଉତ୍ତରାଖଣ୍ଡରୁ 16 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଗୋଆରୁ 12, ଉତ୍ତରପ୍ରଦେଶରୁ 8, କର୍ଣ୍ଣାଟକରୁ 4 ଜଣ ରହିଥିବା ବେଳେ ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।